ମୁଁ ଠିକ ଜାଗାରେ ପହଞ୍ଚି ନା? ଏଇଟା ଆମ ଘର ତ? ମୁଁ ଆମ ଘରେ। ଏ କିଏ କୋଉଠି ଅଛ, ମତେ ଉଠାଅ। ଆରେ ଉଠାଅ ମତେ। ନା, କେହି ଆସିବେନି, କେହି ଆସିବେନି। ତୁ ଏଠି ଠିଆ ହେଇଛୁ, ମୁଁ ଏତେ ଡାକୁଛି, ତୋତେ କଣ ଶୁଭୁନି?
ତମେ ମଦ ପିଇଛ ନା?
ହଁ, ମଦ ପିଇଛି। ମଦ ପିଇବାଟା ଆଜି ନୂଆ ନୁହଁ, ମୋ କଲେଜ ଲାଇଫରୁ ମଦ ପିଉଛି।
ଏଇ ଯୋଉ ଝିଅ ଦିଟା ତମ ହାତ ଧରି ଆଣି ଛାଡ଼ି ଦେଇଗଲେ, ସେମାନେ କିଏ?
ସେ ଦି ଜଣ ଦିଟା ବେଶ୍ୟା। ଏବେ ଏବେ ମୁଁ ବେଶ୍ୟାଳୟରୁ ଫେରୁଛି। ଏ ତୁ ଏମିତି ବୁଲି ବୁଲି ମତେ ଦେଖୁଛୁ କଣ?
ହଁ, ଦେଖୁଛି ଆଉ ଚିହ୍ନିବାକୁ ଚେଷ୍ଟା କରୁଛି। ପ୍ରକୃତରେ ତମେ କିଏ? ତମେ ମୋ ସ୍ୱାମୀ ଆକାଶ ନା ଆଉ କୋଉ ଆକାଶ?
ତୁ ଠିକ କହିଛୁ ରମା, ଇଏ ତୋ ସ୍ୱାମୀ ଆକାଶ ନୁହେଁ। ତୋ ସ୍ୱାମୀ ରୂପରେ ଆଉ କିଏ ଏଠିକି ଆସିଛି? ତୋ ସ୍ୱାମୀ କଣ ମଦ ପିଇବ? ଆକାଶ କଣ କୋଉ ବେଶ୍ୟାଳୟକୁ ଯାଇପାରିବ?
ନିଜ ଆଖିରୁ ଦେଖି ସାରିବା ପରେ, ନିଜ କାନରେ ଶୁଣି ସାରିବା ପରେ ଆହୁରି ଅବିଶ୍ୱାସ କରୁଛ ନା? ପୁଅ ପ୍ରତି ତମର ଏତେ ବିଶ୍ୱାସ, ଏତେ ଭରସା। ଆଜି ବି ମୁଁ ଜୋର ଦେଇ କହୁଛି, ଆକାଶ ଯଦି ବାଟବଣା ହେଇଛି ସେଥିପାଇଁ ଦାୟୀ ହଉଛ କେବଳ ତମେ। ଝିଅଟାକୁ ଅବହେଳା କରି ପୁଅ ପୁଅ ହେଇ ପାଗଳାମି କରିବାର ଫଳ ତ ଠିକ ଏଇଆ ହେଲା।
ନାଇଁ ମାମା, ବାବାଙ୍କର କିଛି ଦୋଷ ନାହିଁ। ପୁଅକୁ ଅତ୍ୟଧିକ ଭଲ ପାଇବା ରେଜଲ୍ଟ କ'ଣ ଏଇଆ? ଇଏ କେମିତି ଭୁଲିଗଲେ ଇଏ କ'ଣ ଆଙ୍କ ପରିଚୟ? ଇଏ ଜଣେ ଆଡ଼ିସନାଲ ତହସିଲଦାର ହେଇ ମଦ ପିଇବେ, ଘରେ ନିଜ ସ୍ତ୍ରୀ ଥାଉ ଥାଉ ପ୍ରଷ୍ଟିଚ୍ୟୁଟ୍ ମାନଙ୍କ ସହିତ ଦିନ କାଟିବେ।
ସ୍ତ୍ରୀ? କିଏ କା ସ୍ତ୍ରୀ ବେ? ହଁ, ତୁମ ସ୍ତ୍ରୀ ନୁହଁ। ସେଦିନ ଖାଲି ମୋ ବାପାଙ୍କ ବାଧ୍ୟବାଧକତାରେ ମୁଁ ବେଦୀରେ ବସିଥିଲି। ହେଲେ ତୋତେ ମୁଁ ସ୍ତ୍ରୀ ଭାବରେ ଗ୍ରହଣ କରିପାରିନି କି ଏ ଜନ୍ମରେ ମୁଁ ତୋତେ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବିନି।
କାହିଁକି ଗ୍ରହଣ କରିପାରିବୁନି? ତୁ କଣ ଭାବୁଛୁ ସ୍ତ୍ରୀ ମାନେ ତୋ ବାଡ଼ିରେ ଫୁଟିଥିବା ଜହ୍ନି ଫୁଲ, ସନ୍ଧ୍ୟାରେ ଫୁଟି ସକାଳକୁ ଝଡ଼ି ପଡ଼ିବେ? ତୁ ସୁରଭିକୁ ସ୍ତ୍ରୀର ସ୍ୱୀକୃତି ଦେଇଛୁ ମାନେ ସାରା ଜୀବନ ସେ ତୋ ସ୍ତ୍ରୀ ହେଇ ରହିବ।
ଜମାରୁ ମତେ ବାଧ୍ୟ କରିବନି କହୁଛି, ଜମାରୁ ବାଧ୍ୟ କରିବନି। ମତେ ବାଧ୍ୟ କଲେ ନିଜ ଅସମ୍ମାନିତ ହବ।
କଣ କହିଲୁ?
ଅସମ୍ମାନିତ ହବ।
ତୁ ମତେ ଅସମ୍ମାନିତ କରିବୁ?
ହଁ, ଅସମ୍ମାନିତ ହବ।
ତୋ ବାବାଙ୍କୁ ତୁ ଅସମ୍ମାନିତ କରିବୁ?
ଅସମ୍ମାନିତ ହବ ପରା କହୁଛି।
ତୋର ଏତେ ସାହସ!
ମିଷ୍ଟର ବିଶ୍ୱନାଥ ସାମନ୍ତ, ଝିଅଟାକୁ ଅବହେଳା କରି ପୁଅ ପୁଅ ହୋଇ ପାଗଳାମି କରିବାର କୋଉ ଫଳ ମିଳୁଛି ତମକୁ? ସେଇ ପୁଅ ତମକୁ କେତେ ଭଲ ରଖିଛି, କେତେ ଖୁସିରେ ରଖିଛି ତମକୁ।
ଆଉ ମାମା, ବାବାଙ୍କୁ ତମେ ଆଉ କିଛି କୁହନି। ବାବା ଅନୁତାପ କରି ଆଖିରୁ ଲୁହ ଗଡ଼େଇଲେଣି।
ଗଡ଼ାନ୍ତୁ ଲୁହ, କାନ୍ଦନ୍ତୁ ସେ। 25 ବର୍ଷ ହେଲା ମୁଁ ବି ଏମିତି କାନ୍ଦୁଛି, ଆଖି ମଳି ମଳି କାନ୍ଦୁଛି, ଗୁମୁରି ଗୁମୁରି କାନ୍ଦୁଛି। ବାପ ହେଇ ନିଜ ଝିଅ ପ୍ରତି ଏ ଯୋଉ ଅନ୍ୟାୟ କରିଛନ୍ତି, ଶତ୍ରୁଠୁ ବି ଏ କିଛି କମ୍ ନୁହନ୍ତି।
ତମେ ଠିକ କହିଛ ଅରୁନ୍ଧତୀ, ଠିକ କହିଛ ତମେ। ମୋ ଝିଅର ମୁଁ ବାପା ନଥିଲି, ଶତ୍ରୁ ଥିଲି। ଜୀବନ ସାରା ତା ଆଖିରେ ଲୁହ ଦେବା ଛଡ଼ା ମୁଁ ତାକୁ ଆଉ କିଛି ବି ଦେଇନି। ନା ତାକୁ ଖାଇବାକୁ ଦେଇଛି, ନା ପିନ୍ଧିବାକୁ ଦେଇଛି, ନା ଟଙ୍କା ଖର୍ଚ୍ଚ କରି ମୁଁ ତାକୁ ପାଠ ପଢ଼େଇଛି। କିଛି କରିନି ମୁଁ ତା ପାଇଁ, କିଛି କରିନି। କିନ୍ତୁ ଯାହା ପାଇଁ ମୁଁ ସବୁ କିଛି କରିଥିଲି, ସେ ଆଜି ମୋତେ
ଏ ମା, ତୁ ଗଲୁ ଟିକେ ପାଣି ଆଣିବୁ। ଯା, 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 ଟିକେ ପାଣି ନେଇ ଆ। ଏଇ, ଏ କିଏ ଗଲୁ? ଏ ଆକାଶ, ଆକାଶ, ଏଇ, ଉଠ। ଏ ମା, ପାଣି ଆଣ, ପାଣି ଆଣ।
ଆକାଶ, ବାବାଙ୍କର ଦେହ ଭଲ ନାହିଁ, ତୁରନ୍ତ ହସ୍ପିଟାଲ ନେଇ ଚାଲ।
ନାଇଁ, ମୁଁ କାହାକୁ ହସ୍ପିଟାଲ ନେଇପାରିବିନି।
ଆ?
ନାଇଁ, କାହାକୁ ହସ୍ପିଟାଲ।
ଏମିତିଆ ପୁଅ ତମେ, ନିଜ ବାବାଙ୍କ ଏମିତି ଅବସ୍ଥାରେ ତମେ ତାଙ୍କୁ ହସ୍ପିଟାଲ ନେଇପାରିବନି?
ଏତେ ମନା କଲା ପରେ କାହିଁକି ବାଧ୍ୟ କରୁଛ?
ହେ ଆକାଶ, ମୁଁ ବି କହୁଛି ତୋ ବାପାଙ୍କୁ ତତେ ହସ୍ପିଟାଲ ନେଇକି ଯିବାକୁ ପଡିବ।
କହି ପରା ନେଇପାରିବିନି। ଏତେ ମନା କଲା ପରେ ତମେ କଣ ମୋ କଥାଟା ବୁଝିପାରୁନ? କହିଲି ପରା ମୁଁ କାହାକୁ ହସ୍ପିଟାଲ ନେଇପାରିବିନି।
କାହିଁକି ପାରିବୁନି?
ତୁ ତାଙ୍କର ସେଇ ପୁଅ ନା, ଯାହାକୁ ସେ ମୁହୂର୍ତ୍ତେ ନ ଦେଖିଲେ ଅନ୍ଧ ହେଇଯାଉଥିଲେ? ତୁ ତାଙ୍କର ସେଇ ପୁଅ ନା, ଯାହାକୁ ସେ ୱେସ୍ କରିବା ପାଇଁ ନିଜକୁ ସଞ୍ଜ ସଳିତା ଭଳି ଜାଳି ଦେଇଥିଲେ? ତାଙ୍କର ଏତେ ଦାନ, ଏତେ ତ୍ୟାଗ, ଏତେ ପରିଶ୍ରମର ଫଳ କଣ ଆଜି ଏଇଆ ହେଲା?
ଓହୋ, ଚୁପ୍ କର କହୁଛି।
ଏଇ! ମତେ ତୁ ଆଜି ଚୁପ୍ କରେଇ ପାରିବୁନି।
ମା,
ମୁଁ କହିବି, ମୋ ମନ ବୁଝିଲା ଯାଏ ମୁଁ କହିବି। ତୋ ପରି ପୁଅକୁ ଦେଖି ସାରିଲା ପରେ ଏ ଦୁନିଆର ସବୁ ବାପ ମା ମାନେ ପୁଅର ବାପ ହବାକୁ ଡରିବେ।
ହଁ, ଡରନ୍ତୁ।
ଯଦି ଭୁଲରେ ମା ପେଟ ଭିତରେ ପୁଅ ରହିଗଲା, ତାକୁ ସେଇ ପେଟ ଭିତରେ ମାରିଦେବେ।
ଏ ମାରି ଦିଅନ୍ତୁ।
ସବୁ ବାପା ମା ମାନେ ଆଣ୍ଠୁ କୁଡା ହେଇଯିବେ।
ଏଇ ଯାଆନ୍ତୁ।
ଆକାଶ।
ତମ କଥା ସରିଲା ନା? ମୋ କଥା ଶୁଣ।
ଆକାଶ, ମୋ କଥା ଟିକେ ଶୁଣ।
ଏମିତି ବାପା ମରିଗଲେ ବି ତାଙ୍କ ମୁହଁକୁ ଚାହିଁବି।
ନାଇଁ ରେ ଆକାଶ, ଏମିତି କଥା କହନି।
ଥାଉ ଥାଉ ଅରୁନ୍ଧତୀ, ଥାଉ। ତାକୁ ତମେ ଡାକିବା ଦରକାର ନାହିଁ, ତାକୁ ପଛରୁ ଡାକିବା ଦରକାର ନାହିଁ ଅରୁନ୍ଧତୀ। ସେ ମୋ ପାଇଁ କିଛି କରିବା ଦରକାର ନାହିଁ। ତା ସାଙ୍ଗରେ ମୋର ବି ଆଉ କେବେ ଭେଟ ହେଇପାରିବନି। ଆଜି ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି।
କୁଆଡ଼େ ଯିବେ? ବାବା?
ସବୁଦିନ ପାଇଁ ଏ ଘର ମୁଁ ଛାଡ଼ିଦେବି।
କୋଉଠିକି ଯିବେ?
ଏ ମା, କୁଆଡ଼େ ଯିବି, କୋଉଠି ରହିବି, ସେ କଥା ମୁଁ ତୋତେ କେମିତି କହିବି ରେ? ମଲା ମଣିଷର କଣ କିଛି ଠିକଣା ଥାଏ?
ବାବା, ଆପଣ ଏମିତି କଣ କହୁଛନ୍ତି?
ମୁଁ ସତ କହୁଛି ରେ ମା, ସତକୁ ସତ ମୁଁ ତ ଗୋଟେ ମଲା ମଣିଷ। ମୋ ପୁଅ ହାତରୁ ମାଡ଼ ଖାଇସାରିବା ପରେ ମୋ ଦେହରେ କଣ ଆଉ ଜୀବନ ଅଛି?
ନାଇଁ ନାଇଁ ବାବା, ଆପଣ ସେମିତି କୁହନ୍ତୁନି। ମୋ ସ୍ୱାମୀ କରିଥିବା ଭୁଲ ପାଇଁ ମୁଁ ଆପଣଙ୍କ ଗୋଡ଼ ଧରି କ୍ଷମା ମାଗି ନଉଛି।
ହେ ମା, ନାଇଁ ରେ ମା, ତୁ କାହିଁକି ମତେ କ୍ଷମା ମାଗୁଛୁ? ତୋର ଦୋଷ କଣ? କଣ ଦୋଷ ତୋର?
ସ୍ୱାମୀ ଦୋଷ କଲେ ସେ ଦୋଷରେ କଣ ସ୍ତ୍ରୀର ଭାଗ ନାହିଁ? ସ୍ତ୍ରୀର ଅନ୍ୟ ନାମ ପରେ ଅର୍ଦ୍ଧାଙ୍ଗିନୀ। ସ୍ୱାମୀଙ୍କ ଅଧା ଅଙ୍ଗ ସ୍ତ୍ରୀ। ସ୍ୱାମୀଙ୍କ ସୁଖ ଦୁଃଖ, ଭଲ ମନ୍ଦ, ପାପ ପୁଣ୍ୟ ସବୁଥିରେ ସ୍ତ୍ରୀର ଅଧା ଭାଗ ଅଛି।
ନାଇଁ ରେ ମା, ତୁ ଏମିତି ଯେତେ ବୁଝେଇଲେ ବି ମୋ ମନ ଜମା ବୁଝୁନି। ଏ ଘରେ ରହିଲେ ଏଇ କଥା ଭାବି ଭାବି ପ୍ରତି ମୁହୂର୍ତ୍ତରେ ମନ ନିଶ୍ୱାସୀ ହେଇଯିବି। ହୁଏତ ମୁଁ ସୁଇସାଇଡ୍ କରିଦେବି।
ଠିକ ଅଛି ବାବା, ଆପଣ ଏ ଘର ଛାଡ଼ି ଚାଲିଯିବେ ତ ଯାଆନ୍ତୁ। ଏ ଘର ଏରୁଣ୍ଡି ବନ୍ଧ ଆଗରେ ମୁଁ ଶୋଇପଡୁଛି। ଯଦି ଯିବାର ଅଛି, ମୋ ଉପରେ ପାଦ ରଖି ଚାଲି ଯାଆନ୍ତୁ। ଆସନ୍ତୁ ବାବା, ଆସନ୍ତୁ।
ଘର ଛାଡ଼ି ଯିବ ପରା, ଯାଅ, ଚାଲି ଯାଅ, ଏ ଘର ଛାଡ଼ି ଯାଅ ଏଠୁ।
ହଁ, ମୁଁ ଚାଲିଯିବି, ଏବେ ମୁଁ ଚାଲିଯିବି। ଏଇ ମୁହୂର୍ତ୍ତରେ ଘର ଛାଡ଼ି ମୁଁ ଚାଲିଯିବି, ଚାଲିଯିବି। ପାରିବିନି ରେ ମା, ପାରିବିନି ମୁଁ, ପାରିବିନି।
ଧୈର୍ଯ୍ୟ ଧରନ୍ତୁ ବାବା, ସବୁ ଠିକ ହେଇଯିବ। ବାବା, ନାରୀ ଶକ୍ତି ଏ ଦୁନିଆର ସବୁଠୁ ବଡ଼ ଶକ୍ତି। ଆପଣ ଦେଖିବେ, ଅତୁଠରେ ଗାଧେଇ ଅବାଟରେ ଚାଲୁଥିବା ଅବୁଝା ଆକାଶକୁ ବୁଝେଇ ଏ ଅସଜଡ଼ା ପରିବାରକୁ ମୁଁ ସଜାଡ଼ି ଦେବି।
ବୋହୂ।
ଯେତେ ବାଧା ବିପଦ ଆସିଲେ ବି ଆପଣମାନଙ୍କ କଥା ଭୁଲି ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯିବିନି। କୋଉ ଯୁଗରେ ଶ୍ରବଣ କୁମାର ସିନା ତାଙ୍କ ବାପା ମାଙ୍କୁ କାନ୍ଧରେ ବସେଇ ଦୁନିଆ ବୁଲାଉଥିଲେ, ହେଲେ ଏ ଯୁଗରେ ଏ ସୁରଭି ତା ଶାଶୁ ଶ୍ୱଶୁରକୁ କାନ୍ଧରେ ବସେଇ ସାରା ଦୁନିଆ ବୁଲେଇବ। ଦୁନିଆର ସବୁ ଖୁସି ଆଣି ସେ ଆପଣମାନଙ୍କ ପାଦ ତଳେ ଅଜାଡ଼ି ଦବ। ମତେ ଖାଲି ଆପଣମାନଙ୍କ ଆଶୀର୍ବାଦ ଦରକାର, ମତେ ଖାଲି ଆଶୀର୍ବାଦ ଦିଅନ୍ତୁ।
ଶୁଣିପାରୁଛ, ଶୁଣିପାରୁଛ ନା ଆମ ବୋହୂ କଣ କହୁଛି? ତମେ ପରା ଝିଅମାନଙ୍କୁ ଘୃଣା କର, ଝିଅର ବାପ ହବାକୁ ତମେ ପୁରା ପସନ୍ଦ କରନି। ଦେଖ, ଆମେ ଯେମିତିକା ଝିଅଟିଏ ପାଇଛେ, ସେମିତିକା ବୋହୂଟିଏ ପାଇଛେ। କେହି କାହାଠୁ କିଛି ବି କମ୍ ନୁହନ୍ତି। ମୁଁ ଏବେ ବୁଝିଗଲି, ଝିଅମାନେ ଅପରାଜିତା, ପରାଜୟକୁ ସହଜରେ ଗ୍ରହଣ କରନ୍ତି, ଜିତିବାକୁ ସଂଘର୍ଷ କରନ୍ତି, ଆଉ ଶେଷରେ ସେମାନେ ନିଶ୍ଚୟ ଜିତନ୍ତି।
ବିଶ୍ୱନାଥ ସାମନ୍ତ ଆଖିରୁ ବି ଆଜି ଅନ୍ଧପୁଟୁଳି ଖୋଲିଗଲା ଅରୁନ୍ଧତୀ। ପୁଅ ପୁଅ କହି ପାଗଳ ହେଉଥିବା ବିଶ୍ୱନାଥ ସାମନ୍ତ ଆଜିଠୁ ପ୍ରତି ମୁହୂର୍ତ୍ତରେ ଝିଅ ଝିଅ କହି ପ୍ରଳାପ କରିବ। ମୋ ପରି ଏ ଦୁନିଆର ସବୁ ଅବୁଝା ବାପାମାନଙ୍କୁ ବୁଝେଇ ଦବ, ପୁଅମାନଙ୍କଠୁ ଝିଅମାନେ କିଛି ବି କମ୍ ନୁହନ୍ତି। ଝିଅମାନେ ଏ ଦୁନିଆର ଆଲୋକ ଦେଖିବା ପୂର୍ବରୁ ଯେଉଁମାନେ ମାର ପେଟ ଭିତରେ ଝିଅମାନଙ୍କୁ ମାରି ଦେଉଛନ୍ତି, ମୁଁ ସେମାନଙ୍କୁ କେବଳ ଗୋଟିଏ କଥା କହିବି, କନ୍ୟା ଭ୍ରୂଣ ହତ୍ୟା ଠାରୁ ମହାପାପ ଏ ଦୁନିଆରେ ଆଉ କିଛି ବି ନାହିଁ। ଜୀବନରେ ଯଦି କିଛି ପୁଣ୍ୟ କରିବାର ଅଛି, ତାହେଲେ ସେ ସରଳ ନିରୀହ ନିଷ୍ପାପ ଝିଅମାନଙ୍କୁ ଏ ଦୁନିଆର ଆଲୋକ ଦେଖିବାର ସୁଯୋଗ ଦିଅ। ଏ ଅରୁନ୍ଧତୀ ପରି ଅପରାଜିତାମାନଙ୍କୁ ଗଢ଼ି ତୋଳ, ଏ ସୁରଭିମାନଙ୍କୁ ସୁରକ୍ଷା ଦିଅ। ସେମାନଙ୍କ ମହମହ ବାସ୍ନାରେ ଏ ଦୁନିଆ ବଦଳିଯିବ, ଘର ବି ବୈକୁଣ୍ଠପୁର ପାଲଟିଯିବ। ଅରେ ମା, ମୋ ଝିଅ ଅପରାଜିତାକୁ ଅବହେଳା କରି ମୁଁ ଯୋଉ ଅପରାଧ କରିଛି, ତାର ପ୍ରାୟଶ୍ଚିତ ପାଇଁ ଆଜିଠୁ ତୁ ମୋ ବୋହୂ ନୁହେଁ, ତୁ ମୋ ଝିଅ।
ବାବା।
ତୁ ସୁରଭି ନୁହେଁ, ଆଜିଠୁ ତୁ ମୋ ପାଇଁ ମୋ ଅପରାଜିତା।
ବାବା।
ଦୁଇ କୂଳେ ହିତା ନା ଦୁହିତା, ପାଦେ ପାଦେ ଦବୁ ଅଗ୍ନି ପରୀକ୍ଷା। ନିଜେ ଜଳି ଜଳି ଆଲୁଅ ଭରିବୁ, ସାଜି ତୁ ସଞ୍ଜ ସଳିତା।